ଚନ୍ଦ୍ର ମିଶ୍ର, ମୁଁ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାମଞ୍ଚର ରାଜ୍ୟର ଯୁଗ୍ମ ସମ୍ପାଦକ। ଆଜ୍ଞା ଦେଖନ୍ତୁ, ଆପଣମାନେ ତ ଦେଖୁଥିବେ, ଆମେ 2018 ମସିହାରୁ ଏହି ସରକାରଙ୍କ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରି ଆସିଛୁ। କିନ୍ତୁ ଏଇ 5-7 ବର୍ଷ ଭିତରେ ଓଡ଼ିଶାର ଯେଉଁ ଗୋଟି ମୁଖ୍ୟ ଶାସନ ସଚିବମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଆମକୁ ମିଥ୍ୟା ପ୍ରତାରଣା ଛଳନା କରି ଆମ ଦାବିକୁ ଶୁଣିବା ପାଇଁ ବୋଲି ଆମକୁ ଷ୍ଟ୍ରାଇକ୍ରୁ ଆମକୁ ଉଠାଇ ଦେଇଛନ୍ତି। ଏବଂ ଆମେ ସରକାରଙ୍କର କଥା ମାନିକରି ମଧ୍ୟ ଆମେ ନଭେମ୍ବର 2022 ମସିହା 27 ତାରିଖରେ ଗୋଟେ ଆନ୍ଦୋଳନ କରିଥିଲୁ। ସେଇଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ଆମ ସହିତ ଆଲୋଚନା କରିକିରି ଆମ ଦାବିକୁ ନିର୍ଣ୍ଣାୟକ ଦାବି ଆପଣମାନଙ୍କର ବୋଲି କହି ଆମକୁ ଉଠାଇ ଦେଇଥିଲେ। ପୁଣି ପୁନର୍ବାର ଆମେ ତେଜିଆନ ହୋଇ ପୁଣି 2023 ମସିହା ମାର୍ଚ୍ଚ 25, 26, 27 ତାରିଖରେ ଏଇ ରାଜଧାନୀର ଲୋୟର ପିଏମ୍ରେ 70-80 ହଜାର କର୍ମଚାରୀ ଆସି ପୁଣି ଆମ ଆନ୍ଦୋଳନ, ଯେହେତୁ ସରକାର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ବୋଲି ଆମେ ଆସି ପୁନର୍ବାର ପୁଣି ଆନ୍ଦୋଳନ ଆମେ ଜାରି ରଖିଲୁ। ପୁଣି ଯେତେବେଳେ ତୃତୀୟ ଦିନରେ ଆମ ଆନ୍ଦୋଳନ ପହଞ୍ଚିଲା, ସେତେବେଳେ ଓଡ଼ିଶାର ଉନ୍ନୟନ ସଚିବ ମହୋଦୟା ଶ୍ରୀମତୀ ଅନୁ ଗର୍ଗ ମହୋଦୟା, ସେ ଆମକୁ ଡାକିଲେ, ଆମ ରାଜ୍ୟ ନେତୃତ୍ୱକୁ, ଏବଂ ଆପଣଙ୍କର 10 ଦଫା ଦାବି ଜେନୁନ୍, କିନ୍ତୁ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, 4 କୋଟି ଓଡ଼ିଆଙ୍କ ମଉଡ଼ମଣି, ବର୍ତ୍ତମାନ ସେ ବିଦେଶ ଗସ୍ତରେ ଅଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମହୋଦୟ ମଧ୍ୟ ବିଦେଶ ଗସ୍ତରେ ଅଛନ୍ତି। ତ ତେଣୁକରି ଆପଣମାନଙ୍କର ଦାବି ନ୍ୟାଯ୍ୟ ଦାବି, ଆମେ ମାସେ ଭିତରେ ଆପଣଙ୍କ ଦାବି ବୁଝିବୁ। କିନ୍ତୁ ଆଜିକୁ 4 ମାସ ବିତି ଯାଇଥିଲେ ମଧ୍ୟ ସରକାର ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, କୌଣସି ପ୍ରକାର କର୍ଣ୍ଣପାତ ନାହିଁ। ଆପଣମାନେ ଦେଖନ୍ତୁ। ତେଣୁକରି ବର୍ତ୍ତମାନ ଆଜି ଆମେ ମାଡ଼ି ଆସିଛୁ। ଆମେ ଜାଣିଲୁ ଯେ ସାରା ଓଡ଼ିଶାରେ ଯଦି ଆମ କଥା କେହି ଦୁଃଖ ବୁଝିବ, ତେବେ ଏଇ ଯେଉଁ 4.5 କୋଟି ଓଡ଼ିଆଙ୍କର ଦରଦୀ ବନ୍ଧୁ ବୋଲି ଯେଉଁ ବୁଲାଉଛନ୍ତି, ଯେଉଁ ଗାଁକୁ କାମ ମାଆଙ୍କୁ ସମ୍ମାନ, ଆମେ ତାଙ୍କୁ ହିଁ ଭେଟିବା ପାଇଁ ଆସିଛୁ। ଆମେ ତାଙ୍କ ମୁଖରୁ ଶୁଣିବା ପାଇଁ ଚାହୁଁଛୁ। ଆମେ ବିଦେଶୀ ପୁଅ ଝିଅ କି ତାଙ୍କର? ଯଦି ଆମେ ଏଇ 4 କୋଟି ଓଡ଼ିଆଙ୍କ ପାଖରେ ଯାଉଛୁ, ତେବେ ସାରା ଓଡ଼ିଶାରୁ ଏଇ କୁତ୍ସିତ ପ୍ରଥାକୁ ବିଲୋପ କରାଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦେଇନାହିଁ, ଆମ ଚାକିରିର ନିୟମିତ କରାଯାଉ। କାରଣ ଏଇସବୁ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ମାନେ ତାଙ୍କ ପରିବାରର କାହାର କେଉଁ ସଚିବର ୱାଇଫ୍ ଅଛି ସେଇ ମ୍ୟାନେଜିଂ ଡାଇରେକ୍ଟର ଏବଂ କେଉଁଠିର ତାଙ୍କ ଶାଳୀ ଅଛନ୍ତି ମ୍ୟାନେଜିଂ ଡାଇରେକ୍ଟର। ତେଣୁ ଏଇ ଯେଉଁ ତୃତୀୟ ପକ୍ଷ ସଂସ୍ଥା ଆମେ ଯେଉଁ ଜଡ଼ିତ ନିଷ୍ପେଷିତ ଯେଉଁ ଆଜି ପ୍ରତାରଣା ହେଉଛୁ, ତ ସେଇ କୁତ୍ସିତ ପ୍ରଥାକୁ ହଟାଯାଉ। ସେ ପର୍ଯ୍ୟନ୍ତ ଆମକୁ ଚାକିରିର ନିରାପତ୍ତା ଦିଆଯାଉ। ଏବଂ ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ପର୍ଯ୍ୟନ୍ତ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ଯିଏ ବୁଲି ବୁଲି ଚହଳ ସୃଷ୍ଟି କରୁଛନ୍ତି, ମୋ ସରକାରର 5ଟି ସଚିବ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଆପଣମାନଙ୍କର ଗଣମାଧ୍ୟମକୁ ଆସି ଯଦି ଭିଡ଼ିଓ କନଫରେନ୍ସିଂ ଭାବରେ ସେ ଯଦି ଆମ ସହିତ ଆପୋଷ ଆଲୋଚନା କରିବେ ଏବଂ ଆପଣଙ୍କ ଦାବି ନ୍ୟାଯ୍ୟ, ଆମେ ମାସେ କି 15 ଦିନ ଭିତରେ ଆପଣଙ୍କୁ ଆପଣଙ୍କ ଚାକିରିକୁ ଥଇଥାନ କରିବୁ, ତେବେ ଆମେ କୌଣସି ପ୍ରକାର କିଛି ଶୁଣାଣି ଦେଇନାହାନ୍ତି। ସେଥିପାଇଁ ବୋଲି ଆପଣମାନେ ଦେଖୁଥିବେ, ଆଜି 80,000 କର୍ମଚାରୀ ଆଜି ଆମର, ଆପଣ ଦେଖୁଥିବେ, ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଲୋୟର ପିଏମ୍ ଭିତରେ କୌଣସି ପ୍ରକାର ଜାଗା ନାହିଁ, ଜାଗା ପୁରା ପରିପୂର୍ଣ୍ଣ ହେଇକରି ଅଛି।